ଆମ ବଡ଼ିରେ ତ୍ରିଦୋଷ ଥାଏ, ମାନେ ବାତ, ପିତ୍ତ। ପିମ୍ପଲ୍ସ ବନ୍ଦ ହେବାର ନାଁ ହିଁ ନେଉନି। ଦୁଇପଟ ସାଇଡ଼୍ ଚିକ୍ସରେ ବହୁତ ସାରା ପିମ୍ପଲ୍ସ ବାହାରିଛି, ଫରହେଡ଼୍ରେ ପିମ୍ପଲ୍ସ ବାହାରିଛି। ଯେତେ ଯାହା ଟ୍ରାଏ କଲେ ବି କିଛି ବି କାମ ଦେଉନି। ସେଥିପାଇଁ ଆପଣମାନେ ଚିନ୍ତିତ କି? ଆଦୌ ବି ଟେନସନ୍ ହୁଅନ୍ତୁ ନାହିଁ। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ଏମିତି ଏକ ଟିପ୍ସ ସେୟାର କରିବି, ଯଦି ଆପଣମାନେ ତାହାକୁ କଣ୍ଟିନ୍ୟୁ ଫଲୋ କରିବେ, ଦେଖିବେ ଧୀରେ ଧୀରେ ଆପଣଙ୍କ ପିମ୍ପଲ୍ସ ଗାୟବ ହେଇଯିବ। ତା ସହିତ ଆପଣଙ୍କ ବଡ଼ିରେ ଦେଖାଯାଉଥିବା ବହୁତ ସାରା ପ୍ରୋବ୍ଲେମ୍ ମଧ୍ୟ ଠିକ୍ ହେଇଯିବ, ହେୟାର ଫଲ୍ କଣ୍ଟ୍ରୋଲ ହେବ। ତା ସହିତ ଯଦି ଆପଣମାନଙ୍କ ସ୍କିନ୍ରେ ବହୁତ ପ୍ରକାର ଦାଗ ଚିହ୍ନ ଥାଏ, ତାହା ମଧ୍ୟ କ୍ଲିନ୍ ହେବାକୁ ଲାଗିବ। My beautiful people, welcome back to the channel. I hope ଆପଣମାନେ ସମସ୍ତେ ଭଲରେ ଅଛନ୍ତି, ଖୁସିରେ ଅଛନ୍ତି, ତା ସହିତ ନିଜର ଯତ୍ନ ନେଉଛନ୍ତି। ଯଦି ଆପଣମାନେ ଫାର୍ଷ୍ଟ ଟାଇମ୍ ପାଇଁ ମୋ ଚ୍ୟାନେଲକୁ ଦେଖୁଛନ୍ତି, ଯଦି ଆପଣମାନେ ପ୍ରଥମ ଥର ପାଇଁ ଚ୍ୟାନେଲକୁ ଆସିଛନ୍ତି, ତେବେ ଆପଣମାନଙ୍କୁ ହୃଦୟରୁ ବହୁତ ସାରା ସ୍ୱାଗତ। ଏଠାରେ ମୁଁ ବହୁତ ହିଁ ୟୁଜଫୁଲ୍ DIY video ସବୁ ସେୟାର କରେ, ଯାହାକୁ ଆପଣମାନେ ୟୁଜ୍ କରି ବହୁତ ହିଁ ଲାଭ ଉଠାଇ ପାରିବେ। ତେଣୁ ଯଦି ଆପଣମାନେ ଏବେ ବି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ନିଶ୍ଚୟ ପ୍ରେସ୍ କରନ୍ତୁ, କାରଣ ଯେତେବେଳେ ବି ମୁଁ ଏମିତି ସବୁ ୟୁଜଫୁଲ୍ ଭିଡ଼ିଓ ଅପଲୋଡ଼ କରିବି, ତାହାର ନୋଟିଫିକେସନ୍ ସବୁଠୁ ପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ମାନେ ଜାଣିଥିବେ, ଆମ ବଡ଼ିରେ ତ୍ରିଦୋଷ ଥାଏ, ମାନେ ବାତ, ପିତ୍ତ, କଫ। ଯଦି ବାତ, ପିତ୍ତ, କଫର ସନ୍ତୁଳନ ବିଗିଡ଼ିଯିବ, ତେବେ ଆମ ବଡ଼ିରେ ଇଣ୍ଟରନାଲ୍ ପାର୍ଟ ସହିତ ଏକ୍ସଟର୍ନାଲ୍ ପାର୍ଟରେ ମଧ୍ୟ ବହୁତ ସାରା ପ୍ରୋବ୍ଲେମ୍ ଦେଖାଯାଇଥାଏ, ଯାହାଦ୍ୱାରା ଆମକୁ ବିଭିନ୍ନ ପ୍ରକାର ଡିଜିଜ୍କୁ ସାମ୍ନା କରିବାକୁ ପଡ଼ିଥାଏ। ତା ସହିତ hair fall, pimple, skin problem ମଧ୍ୟ ଫେସ୍ କରିବାକୁ ପଡ଼ିଥାଏ। ତିନୋଟି ଜିନିଷ କିଛି ବି କାରଣ ପାଇଁ ବିଗିଡ଼ି ଯାଇପାରେ, ଯେମିତିକି ଆପଣମାନେ କିଛି ଭୁଲ ଜିନିଷ ଗ୍ରହଣ କଲେ, କିମ୍ବା ଆପଣମାନଙ୍କ ମାଇଣ୍ଡରେ ନେଗେଟିଭ୍ ଥଟ୍ସ ପୁରାଇଲେ, କିମ୍ବା ଆପଣମାନେ ଇମ୍ପ୍ରପର୍ ଏନଭାଇରନମେଣ୍ଟରେ ରହୁଛନ୍ତି, କିମ୍ବା କିଛି ଭୁଲ ଜିନିଷ ଲଗାଇଲେ, ସେଥିପାଇଁ ଏହାର ସନ୍ତୁଳନ ବିଗିଡ଼ି ଯାଇଥାଏ, ଯାହାଦ୍ୱାରା ଆମକୁ ବିଭିନ୍ନ ବଡ଼ ବଡ଼ ସ୍କିନ୍ ଡିଜିଜ୍ ରୋଗର ସାମ୍ନା କରିବାକୁ ପଡ଼ିଥାଏ। ତା ସହିତ ଆମ ଫେସ୍ରେ ପିମ୍ପଲ୍ସ, ହେୟାର ଫଲ୍, ନଖ ଡ୍ରାଏ ହେବା, ନଖ ଭାଙ୍ଗିଯିବା, ଏହିସବୁର ମଧ୍ୟ ପ୍ରୋବ୍ଲେମ୍ ସାମ୍ନା କରିବାକୁ ପଡ଼େ। ଆପଣମାନଙ୍କ ମନକୁ କ୍ୱେଶ୍ଚନ୍ ଆସୁଥିବ, ଆମେ ଏହି ତ୍ରିଦୋଷକୁ କେମିତି ବାଲାନ୍ସ କରି ରଖିପାରିବା? ସିମ୍ପଲ୍ ଆନ୍ସର୍, ସେଥିପାଇଁ ଆପଣଙ୍କୁ ନେବାର ଅଛି ତ୍ରିଫଳା ଚୂର୍ଣ୍ଣ। ଆପଣମାନେ ତ ସମସ୍ତେ ତ୍ରିଫଳା ଚୂର୍ଣ୍ଣ ବିଷୟରେ ଜାଣିଥିବେ, ଯାହା ହରଡ଼ା, ବାହାଡ଼ା, ଆମଲାରୁ ତିଆରି ହୋଇଥାଏ। ଏଥିରେ ପ୍ରଚୁର ପରିମାଣର ଭିଟାମିନ୍ ସି, ନ୍ୟୁଟ୍ରିଏଣ୍ଟସ୍ ଥାଏ। ଆପଣମାନେ ଜାଣିଛନ୍ତି, ଯଦି ଆପଣମାନେ ଦିନକୁ ଆମଲା ଖାଉଛନ୍ତି, ତେବେ ତାହା 10ଟି ଆପଲ୍ ଖାଇବା ସହିତ ସମାନ। ଡକ୍ଟରମାନେ ତ ଆମକୁ କହିଥାନ୍ତି ଆପଲ୍ ଖାଇବା ପାଇଁ, ତେବେ ଭାବନ୍ତୁ, ଯଦି ଆପଣମାନେ 10ଟା ଆପଲ୍ ଗୋଟିଏ ଦିନରେ ଖାଉଛନ୍ତି, ତାହା କ'ଣ ମ୍ୟାଜିକ୍ ଦେଖାଇବ? ଆପଣମାନେ ଏହି ତ୍ରିଫଳା ଚୂର୍ଣ୍ଣକୁ ୟୁଜ୍ କରିବେ, ଦେଖିବେ ଆପଣଙ୍କ ସ୍କିନ୍ ପ୍ରୋବ୍ଲେମ୍ ଦୂର ହେବ, ତା ସହିତ ଆପଣଙ୍କ ହେୟାର ଫଲ୍ ମଧ୍ୟ କମିଯିବ, ତା ସହିତ ଆପଣଙ୍କ ନଖ ମଧ୍ୟ ଠିକ୍ ଭାବରେ ଗ୍ରୋଥ୍ ହେବ। ଦେଖନ୍ତୁ, ହରଡ଼ା, ବାହାଡ଼ା, ଆମଲା ଏକ ଫଳ ଅଟେ। ଏହା ଏତେ ପୋଟେଣ୍ଟ ଫଳ ଅଟେ, ଏହାକୁ ଖାଇବା ଦ୍ୱାରା ଆପଣଙ୍କ ବଡ଼ିରେ ଏକ୍ସଟର୍ନାଲ୍ ପାର୍ଟ ସହିତ ଇଣ୍ଟରନାଲ୍ ପାର୍ଟ ମଧ୍ୟ ଠିକ୍ ରହିବ। ତ ଫ୍ରେଣ୍ଡସ୍, ଆସନ୍ତୁ ଏବେ ଜାଣିବା ଆମକୁ ଏହି ତ୍ରିଫଳା ଚୂର୍ଣ୍ଣକୁ କେତେବେଳେ ଖାଇବାର ଅଛି। ଚାହିଁଲେ ହରଡ଼ା, ବାହାଡ଼ା, ଆମଲାକୁ ଅଲଗା ଅଲଗା ଆଣି ମଧ୍ୟ ତାହାକୁ ଆପଣ ମିକ୍ସ କରି ତ୍ରିଫଳା ଚୂର୍ଣ୍ଣ ପ୍ରସ୍ତୁତ କରିପାରିବେ। ଯଦି ଆପଣଙ୍କମାନଙ୍କ ପାଖରେ ତାହା କରିବାକୁ ଟାଇମ୍ ନାହିଁ, ତେବେ ଆପଣମାନେ ଡାଇରେକ୍ଟ ତ୍ରିଫଳା ଚୂର୍ଣ୍ଣ ମଧ୍ୟ କିଣିପାରିବେ। ମାର୍କେଟରେ ବହୁତ ପ୍ରକାର ତ୍ରିଫଳା ଚୂର୍ଣ୍ଣ ମିଳୁଛି, ଆପଣମାନେ ଚାହିଁଲେ ତାହାକୁ କିଣି ମଧ୍ୟ ୟୁଜ୍ କରିପାରିବେ। ମୁଁ ନେଇଛି ଡାବରର ତ୍ରିଫଳା ଚୂର୍ଣ୍ଣ, ଯାହାକୁ ମୁଁ 1 ମନ୍ଥ ହେବ ଖାଇବା ଷ୍ଟାର୍ଟ କରିଛି, ଆଉ ସେଥିପାଇଁ ମୁଁ ବହୁତ ହିଁ ମଧ୍ୟ ଲାଭ ପାଇଛି। ତ ଆପଣଙ୍କୁ ଏହାକୁ କେମିତି ୟୁଜ୍ କରିବାର ଅଛି, ତାହା ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଜଣାଇବି। ଦେଖିପାରୁଥିବେ, ମୁଁ ଅଲରେଡ଼ି ଏତେ ପର୍ଯ୍ୟନ୍ତ ଫିନିଶ୍ କରିସାରିଲିନି। ଆପଣଙ୍କୁ ଫୁଲ୍ ସ୍ପୁନ୍ ନେବାର ନାହିଁ, ଦେଖିପାରୁଥିବେ ମୁଁ ଏଠାରେ ଯେତିକି ନେଇଛି, ଆପଣଙ୍କୁ ଏଇଭଳିଆ ନେବାର ଅଛି। ଏହାକୁ ଆପଣଙ୍କୁ ପାଣି ସହିତ କିମ୍ବା ଦହି ସହିତ ବି ଆପଣମାନେ ପିଇପାରିବେ, କିନ୍ତୁ ମୁଁ ପାଣି ସହିତ ପିଉଛି, ଦେଖିପାରୁଥିବେ। ତ ଏହି ଚୂର୍ଣ୍ଣକୁ ଡେଲି ମର୍ଣ୍ଣିଂରେ ନେବାର ଅଛି, କାରଣ ମର୍ଣ୍ଣିଂରେ ନେବା ଦ୍ୱାରା ଏହା 10 ଗୁଣା ଇଫେକ୍ଟିଭ୍ ହୋଇଥାଏ। ଯଦି ଆପଣମାନଙ୍କ ପାଖରେ ଟାଇମ୍ ନାହିଁ, ତେବେ ଏହାକୁ ଆପଣମାନେ ସନ୍ଧ୍ୟାବେଳେ ମଧ୍ୟ ନେଇପାରିବେ। ଠିକ୍ ଅଛି। ସେକେଣ୍ଡ ଷ୍ଟେପ୍ରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି ଏହି ତ୍ରିଫଳା ଚୂର୍ଣ୍ଣକୁ ୟୁଜ୍ କରି ଆପଣମାନେ କେମିତି ଆପଣଙ୍କ ଫେସ୍ରୁ ପିମ୍ପଲ୍ସକୁ ପୁରାପୁରି ଗାୟବ କରିପାରିବେ। ତ ଚାଲନ୍ତୁ ଦେଖିବା। ତ ସେଥିପାଇଁ ଆପଣଙ୍କୁ ନେବାର ଅଛି ଏକ କଣ୍ଟେନର, ଏକ ବାୱେଲ୍, ମାନେ ଖାଲି ବାୱେଲ୍, ଠିକ୍ ଅଛି। ତ ଆପଣଙ୍କୁ ନେବାର ଅଛି 1 ସ୍ପୁନ୍ ତ୍ରିଫଳା ଚୂର୍ଣ୍ଣ ପାଉଡ଼ର। ଦେନ୍ ସେଥିରେ ଆପଣଙ୍କୁ ଆଡ଼୍ କରିବାର ଅଛି ଏଲୋଭେରା ଜେଲ୍ 1 ସ୍ପୁନ୍, ଦେଖିପାରୁଥିବେ। ଲାଷ୍ଟରେ ଆଡ଼୍ କରିନେବେ ହଳଦୀ, 1 ପିଞ୍ଚ ଅଫ୍ ହଳଦୀ। ହଳଦୀ ପିମ୍ପଲ୍ସ ପାଇଁ ବରଦାନ ଅଟେ। ତ ଏହି ସବୁକୁ ଭଲ ଭାବରେ ମିକ୍ସ କରିନେବେ। ଦେଖିପାରୁଥିବେ, ମୁଁ ଏହାକୁ ଭଲ ଭାବରେ ମିକ୍ସ କରିନେଉଛି। ଓକେ, ତ ଆମେ ଏବେ ଏହାକୁ ଫେସ୍ରେ ଆପ୍ଲାଏ କରିବା। ଯେତେ ପର୍ଯ୍ୟନ୍ତ ଡ୍ରାଏ ନ ହେଇଛି ଆପଣମାନେ ଏହାକୁ ଏମିତି ରଖିବେ, ଡ୍ରାଏ ହେଲା ପରେ ଯାଇ ୱାଶ୍ କରିବେ। ଏବେ ଆମେ ଏହାକୁ ଡ୍ରାଏ ହେବା ପାଇଁ ଛାଡ଼ିଦେବା। I Hope ଆପଣମାନଙ୍କୁ ଆଜିର ଭିଡ଼ିଓଟି ନିଶ୍ଚୟ ହେଲ୍ପଫୁଲ୍ ଲାଗିଥିବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ହେଲ୍ପଫୁଲ୍ ଲାଗିଥାଏ, ତେବେ ପ୍ଲିଜ୍ ମୋ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ଆପଣମାନେ ଏବେ ବି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ନିଶ୍ଚୟ ପ୍ରେସ୍ କରିବେ, ଯାହାଦ୍ୱାରା ଯେତେବେଳେ ବି ୟୁଜଫୁଲ୍ ଭିଡ଼ିଓ ଅପଲୋଡ଼ କରିବି ତାହାର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସମସ୍ତେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ, ତା ସହିତ ନିଜର କେୟାର ନିଅନ୍ତୁ। ତ ପୁଣି ଦେଖାହେବ ଆପଣମାନଙ୍କ ସହିତ ଆଉ ଗୋଟିଏ ନୂଆ ଭିଡ଼ିଓରେ with something magical for you. ସେତେ ପର୍ଯ୍ୟନ୍ତ keep smiling,